ସହରାଞ୍ଚଳ ଜଳଯୋଗାଣ ବିଭାଗର ଇଏ ହେଉଛି ନିଛକ ନିଦର୍ଶନ। ଦେଖନ୍ତୁ, ଇଏ ଯେଉଁ ପାଇପ୍ ଲାଇନ୍ ଯାଇଛି ସହର ସାଇଡ୍ ଠାରୁ, ରାସରସିକପୁର ଠାରୁ ମେଡିକାଲ ପର୍ଯ୍ୟନ୍ତ ପାଇପ୍ ଲାଇନ୍ ଯାଇଛି। ଦୀର୍ଘ 3 ଦିନ ହେଲାଣି ଏମିତି ଉତ୍ସ ଜଳ ଉତ୍ସ କୂପ ଭାବରେ ପାଣି ତଳୁ ବାହାରୁଛି ଏବଂ ଯେଉଁ ବାଲି ଗୁଡ଼ିକ ଦେଖାଯାଉଛି, ବାଲି ଗୁଡ଼ିକ ଦେଖନ୍ତୁ, ନିଶ୍ଚିତ ଭାବରେ ପାଇପ୍ ଭିତରକୁ ପ୍ରବେଶ କରୁଥିବ ଆଉ ଇଏ ଜଳ ଉତ୍ସ ଭଳିଆ ଲାଗୁଛି। ଗତ 3 ଦିନ ହେଲାଣି ଏ ଘଟଣା ଘଟିଥିଲେ ମଧ୍ୟ ଆଠଗଡ଼ ସହରାଞ୍ଚଳ ଜଳଯୋଗାଣ ବିଭାଗ ତରଫରୁ ଏପର୍ଯ୍ୟନ୍ତ କାହାର ଦେଖା ନାହିଁ। ଯିଏ ବି ଗତ 3 ଦିନ ତଳେ ଏଠାରୁ ଆସିଥିଲେ, ସିଏ ମଧ୍ୟ ଦେଖିକି ଯାଇଛନ୍ତି ଯେ କାମ ହେବ ବୋଲି, ପାଇପ୍ ଲାଇନ୍ କାମ ହେବ ବୋଲିକି।
ଲିକେଜ୍ ହେବା ଫଳରେ ପାଣି ବାହାରିକି ଆମ ସ୍କୁଲ କ୍ୟାମ୍ପସ୍ ଭିତରେ ପଶି ପାଣି ପୁରା ଫୁଲ୍ ଓଭର ପୁରା ହେଉଛି। ଏହାର ପ୍ରତିକାର କରାଯାଉ। ପାଣି ନହେଲେ ଲୋକମାନଙ୍କର ଅସୁବିଧା ହେବ, ପିଲାମାନଙ୍କର ମଧ୍ୟ ଅସୁବିଧା ହେବ।
ସେ ପାଣି ତ ଲୋକମାନେ ପିଉଥିବେ?
ହଁ, ପାଣି ପିଉଛନ୍ତି। ଏଇଥିରୁ ବି ପାଇପ୍ ପାଣି, ମଇଳା ପାଣି ଯାଇକି ସପ୍ଲାଏ ହେଉଛି ପାଣିକି। ତେଣୁ ଅସୁବିଧା, ରୋଗାକ୍ରାନ୍ତ ଲୋକ ନିଶ୍ଚିତ ଭୋଗ କରିବେ। ଏତିକି ଜୋରସୋର ପାଣି ଲିକେଜ୍ ହେଇକି ଗଲେ ବା ମଇଳା ସବୁ ତା ଭିତରକୁ ଯିବ ଆଉ ଲୋକ ୟାକୁ ବ୍ୟବହାର କଲେ ରୋଗ ହେବ ନିଶ୍ଚିତ ଆଉ।
ଏଇ ଭିଡ଼ିଓ ଦେଇକି ଯାଇଛନ୍ତି, କହିଲେ ଆମେ କାଲି ଆସିଲେ ଠିକ୍ କରିବୁ। କିନ୍ତୁ ଆଜିକି 5 ଦିନ ହେଲାଣି, ବିଲକୁଲ ଠିକ୍ କରିବାକୁ ଆସୁନାହାନ୍ତି। ରାସ୍ତାଘାଟ ପାଣି ଯାଉଛି, ଇଆଡ଼େ କେତେ ପାଣି ଯାଉଛି, କିନ୍ତୁ ଲୋକ ଇଆଡ଼େ ପାଣି ପାଉନାହାନ୍ତି। ମଇଳା ପାଣି ଗୁଡ଼ା ସବୁ ବାହାରୁଛି। ଏଇଟା କେଉଁ ଦିନ ଠିକ୍ ହେବ, ଆପଣ ଟିକେ ବିଚାର କରନ୍ତୁ। କେତେ ଲୋକ ହଇରାଣ ହେଉଛନ୍ତି ଆଗରେ।
କିନ୍ତୁ ଏପର୍ଯ୍ୟନ୍ତ ପାଇପ୍ ଲାଇନ୍ କାମ କରୁନାହିଁ ବା ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। ଜଳ ଉତ୍ସ ସତ ଯେମିତି 2 ଫୁଟ 3 ଫୁଟ ଉଚ୍ଚର ଫୁଆର ପାଣି ଖେଳୁଛି ଏବଂ ଦେଖନ୍ତୁ, ଗାବୁ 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 ହେଉଛି ପାଣି ଗୁଡ଼ିକ ଏବଂ ଆ ଭିତରେ, ପାଇପ୍ ଭିତରେ ପ୍ରବେଶ କରୁଛି, ବାଲି ପ୍ରବେଶ କରୁଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏ ଦୃଶ୍ୟ ଦେଖାଉଛି, ଦେଖନ୍ତୁ। ଇଏ ଝରଣ ଛକ ସହର ସାଇଡ୍ ଠାରୁ ଏ ପାଣି କେମିତି ବୋହି ବୋହି ଯାଉଛି ମେଡ଼ିକାଲ ରାସ୍ତା ଏବଂ ଇଏ ହେଉଛି ଆଗରେ ରହୁଛି ଅବକାରୀ କାର୍ଯ୍ୟାଳୟ। ଅବକାରୀ କାର୍ଯ୍ୟାଳୟ ନିକଟରେ ଏ ଜଳ ଉତ୍ସବ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ଯେତେ ଯାହା କହିଲେ ମଧ୍ୟ, ପ୍ରଶାସନକୁ କହିଲେ ମଧ୍ୟ, ଜଳ ଯୋଗାଣ, ସ୍ଥାନୀୟ ଜଳ ଯୋଗାଣ ବିଭାଗକୁ କହିଲେ ମଧ୍ୟ ଏପର୍ଯ୍ୟନ୍ତ କାହାର ଦେଖା ନାହିଁ। ଯାହାଫଳରେ ଆଠଗଡ଼ ସହରାଞ୍ଚଳ ଜଳ ଯୋଗାଣ ବିଭାଗର ଏ ଅପରିଣାମ ଦର୍ଶିତା ଏବେ ପଦାରେ ପ୍ରକାଶ ପାଇଛି। ଜଳ ଯୋଗାଣ ବିଭାଗର ନିଛକ ନିଦର୍ଶନ। ନିଛକ ନିଦର୍ଶନ ଏଇଥିପାଇଁ ଆମେ କହିବୁ, ଏ ଯେଉଁ ପାଇପ୍ ଲାଇନ୍ ଯାଇଛି, ଇଏ ଝରଣ ଛକ ରାସରସିକପୁର ଠାରୁ ମେଡ଼ିକାଲ ପର୍ଯ୍ୟନ୍ତ ପାଇପ୍ ଲାଇନ୍ ଯାଇଛି। ଏ ପାଇପ୍ ଲାଇନ୍ ଗତ 5 ଦିନ ଧରି ଫାଟି ସାରିଲାଣି। ଏଟା ଉବୁ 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 ହେଇକି ପାଣି ବର୍ତ୍ତମାନ ପାଣି ବି ବାହାରୁଛି, ତା ଭିତରୁ ବାହାରୁଛି। ସହରାଞ୍ଚଳ ଜଳ ଯୋଗାଣ ବିଭାଗର କର୍ମଚାରୀମାନେ ଏହାକୁ ଦେଖିକି ଯାଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ 5 ଦିନ ହେଲାଣି କାହାର ଏପର୍ଯ୍ୟନ୍ତ କେହି ଠିକ୍ କରିବାକୁ ଆସୁନାହାନ୍ତି। ଯାହାଫଳରେ ପାଣି ପ୍ରାୟ ମହାତ୍ମା ଗାନ୍ଧୀ ଇଂଲିଶ ମିଡ଼ିୟମ ସ୍କୁଲ, ଅବକାରୀ ବିଭାଗ ରାସ୍ତା, ମେଡ଼ିକାଲ ରାସ୍ତାରେ ଆଉ କିଛି ସମୟ ପରେ ରାସ୍ତା ସମ୍ପୂର୍ଣ୍ଣ ଫୁଲ ହେଇଯିବ ପାଣିରେ। ତେଣୁ ଏଇଠି ଗୋଟିଏ କଥା କୁହାଯାଇପାରେ, ଏ ଯେଉଁ ମୋ ପଛପଟେ ଦେଖନ୍ତୁ ବସିଛନ୍ତି ସହର ସହର ବାସିନ୍ଦାମାନେ ବସିଛନ୍ତି, ଯେ ପାଣି ଗୁଡ଼ା ଏପଟ ସେପଟେ ବାହାରୁଛି, ତାକୁ ବନ୍ଧ ଆକାର କରିଛନ୍ତି ଏବଂ ସ୍କୁଲ ଭିତରକୁ ଛାଡ଼ି ଦେଇଛନ୍ତି, ପାଣି ଛାଡ଼ି ଦେଇଛନ୍ତି। ଏବଂ ଇଏ ଆଜି ପ୍ରାୟ ଆମେ ଏଠି ଅନୁମାନ କରୁଛୁ ପ୍ରାୟ 31ରୁ 32 ଡିଗ୍ରୀ ଟେମ୍ପରେଚର ବର୍ତ୍ତମାନ ଆଠଗଡ଼ ସହରରେ ରହିଛି ଏବଂ ଆଗକୁ ମଧ୍ୟ ଅସହ୍ୟ ଗରମର ଗ୍ରୀଷ୍ମ ପ୍ରବାହ ହେବାର ସୂଚନା ମଧ୍ୟ ମିଳୁଛି। ତେଣୁ ଏବେଠାରୁ ଆଠଗଡ଼ ସହରରେ ଜଳ ସଙ୍କଟ ପ୍ରାୟ ତୀବ୍ର ରୂପ ଧାରଣ କଲାଣି। ଆଠଗଡ଼ ସହରରେ କେଉଁଠି ବୀରକିଶୋରପୁର ହେଉ, ବାଣୀକଣ୍ଠ ନଗର ହେଉ, ଅଶୋକ ନଗର ହେଉ, କେଉଁଠି ଜଳ ଟୋପାଏ ଲୋକ ପାଉନାହାନ୍ତି। କିନ୍ତୁ ଏଠି ଗତ 5 ଦିନ ଧରି ଆବୁ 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 ହେଇକି ପାଣି ବର୍ତ୍ତମାନ ବୋହି ଯାଉଛି। ସହରାଞ୍ଚଳ ଜଳ ଯୋଗାଣ ବିଭାଗର କାହାର ଦେଖାଦର୍ଶନ ନାହିଁ। ଏଠି କେବେ ହେଲେ ଆଠଗଡ଼ରେ ସହରାଞ୍ଚଳ ଜଳ ଯୋଗାଣ ବିଭାଗର ଜେଇ କେବେ ହେଲେ ରୁହନ୍ତି ନାହିଁ। ଯେଉଁ ଷ୍ଟାଫ୍ ମାନେ ତାଙ୍କୁ ବି ମଧ୍ୟ 5 ଦିନ ତଳୁ କହିଥିବେ, ପ୍ରକୃତରେ ସେ ଜାଣିଛନ୍ତି ନାହିଁ, ତାହା ଭଗବାନଙ୍କୁ ଅଗୋଚର। ତେଣୁ ଆମେ ଏଇଠି ଗୋଟିଏ କଥା କହିବୁ, ତୁରନ୍ତ ଜଳ ସମସ୍ୟାର ସଙ୍କଟର ସମାଧାନ କରିବା ପାଇଁ ଏଠିକି ତୁରନ୍ତ ଆସନ୍ତୁ। ଆଠଗଡ଼ ସହରାଞ୍ଚଳ ଜଳ ଯୋଗାଣ ବିଭାଗର ଜେଇ ଆସନ୍ତୁ ଏବଂ କର୍ମଚାରୀମାନେ ଆସନ୍ତୁ। ଆଜି ସନ୍ଧ୍ୟା ସୁଦ୍ଧା ଏ କାମ କରିବାକୁ ଆମେ ଉଦୟ ଲାବଣ୍ୟ ତରଫରୁ ଆପଣଙ୍କୁ ଅନୁରୋଧ କରୁଛୁ। ଆଠଗଡ଼ରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com।